ମହାପ୍ରଭୁଙ୍କର ଚାଲିଛି ମାନବୀୟ ଲୀଳା। ସ୍ନାନ ପୂର୍ଣ୍ଣିମାରେ 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ହୋଇଥିବାରୁ ଏବେ ଅଣସର ଘରେ ଚତୁର୍ଦ୍ଧା ମୂରତି। ସୁସ୍ଥ ହେବା ପାଇଁ ଚାଲିଛି ଗୁପ୍ତ ଉପଚାର। ଚତୁର୍ଦ୍ଧା ମୂରତି ଜ୍ୱରରୁ ଉପଶମ ପାଇବା ପାଇଁ ଦୈତାପତି ସେବକଙ୍କ ଦ୍ୱାରା ଗୁପ୍ତ ସେବା ନୀତି କରାଯାଉଛି। ଜ୍ୱରରୁ ଉପଶମ ପାଇଁ ବିଭିନ୍ନ ପ୍ରକାର ଔଷଧ ଓ ଉପଚାର ଚାଲିଛି। ଜ୍ୱରରୁ ଉପଶମ ପାଇବା ପାଇଁ ଚତୁର୍ଦ୍ଧା ମୂରତିଙ୍କୁ ଫୁଲୁରୀ ତେଲ ଲାଗି ହେବ। ପରମ୍ପରା ଅନୁସାରେ ଆଜି ମହାପ୍ରଭୁଙ୍କ ପାଇଁ ବଡ଼ ଓଡ଼ିଆ ମଠ ପକ୍ଷରୁ ଫୁଲୁରୀ ତେଲ ଯୋଗାଇ ଦିଆଯାଇଛି।
ଆଉ ତାକୁ ନେଇ ସେମାନେ, ଆମେ ଶୁଣିବା କଥା ଯେ ସେ ଗଲା ପରେ କସ୍ତୁରୀ, କର୍ପୂର, କେଶର ଏବଂ ଚୁଆ ୟାକୁ ମିଶ୍ରିତ ହୋଇ ସେ ସଂସ୍କାରିତ ହେଲା ପରେ ମହାପ୍ରଭୁଙ୍କୁ ଲାଗି ହୁଏ। ମହାପ୍ରଭୁ ଲାଗି ହେଲା ପରେ ମହାପ୍ରଭୁଙ୍କର ଯେଉଁ 5 ଦିନ ଧରି ଜ୍ୱରର ପୀଡ଼ା ସେ ଲାଘବ ହୁଏ, ସୁସ୍ଥ ହୁଅନ୍ତି। ଆଉ ସୁବାସିତ ଫୁଲର ବାସ୍ନା ସେ ଅନବସର ଘର 4 ଦିନ ଧରି ଯେଉଁ ଜ୍ୱରରେ ଥାଆନ୍ତି ବା ଓଦା ବସ୍ତ୍ରରେ ଥାଆନ୍ତି ମହାପ୍ରଭୁ, ଗୋଟେ ବିକୃତ ବାସ୍ନା ଆସୁଥାଏ ସୁଗନ୍ଧ ବଦଳରେ। ତେଣୁ ସେ ବାସ୍ନା ବି ସୁବାସିତ ହେଇଯାଏ। ମହାପ୍ରଭୁ ଅଙ୍ଗ ଶ୍ରୀଅଙ୍ଗ ଫୁଲୁରୀ ତେଲ ଲାଗିଗଲା ପରେ ଫୁଲ ଭଳି ହାଲକା ହେଇଯାଆନ୍ତି ଏବଂ ମହାପ୍ରଭୁ ଆଜିଠାରୁ ସୁସ୍ଥ, ପୀଡ଼ା ସୁସ୍ଥ ଅନୁଭବ କରିକିରି ବସି ରୁହନ୍ତି।
ସୁଗନ୍ଧିତ ପୁଷ୍ପରେ ପ୍ରସ୍ତୁତ ହୋଇଥିବାରୁ ଏହାର ନାମ ଫୁଲୁରୀ ତେଲ। ଏଥିପାଇଁ ପ୍ରାୟ 6 ସେର ଫୁଲୁରୀ ତେଲ ପ୍ରସ୍ତୁତ କରି ଶ୍ରୀମନ୍ଦିର ପଠାଯାଇଛି। ବଡ଼ ଓଡ଼ିଆ ମଠ ପକ୍ଷରୁ ଘଣାପେଡ଼ା ରାଶି ତେଲ ଆଉ ସୁଗନ୍ଧିତ ଫୁଲ ସବୁକୁ ମିଶାଇ ଫୁଲୁରୀ ତେଲ ପ୍ରସ୍ତୁତ ହୁଏ। ଏହି ତେଲରେ 14 ପ୍ରକାର ଫୁଲ ଆଉ 7 ପ୍ରକାର ଚେରମୂଳି ମିଶିଥାଏ। ସବୁ ଚେରମୂଳି ମିଶିବା ପରେ ତେଲକୁ ମାଟି ହାଣ୍ଡିରେ ହେରା ପଞ୍ଚମୀ ଦିନଠାରୁ ମାଟି ତଳେ ରଖାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନଠାରୁ ବାହାର କରାଯାଏ। ଜ୍ୱରରେ ପୀଡ଼ିତ ଶ୍ରୀଜୀଉଙ୍କ ଅଙ୍ଗରେ ଏହି ତେଲ ମର୍ଦ୍ଦନ କରାଗଲେ ପୀଡ଼ା ଲାଘବ ହୋଇଥାଏ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।